ସାହାଯ୍ୟରେ ଚୁଲିରେ ନିଆଁ ଲଗାଉଥିବା ବେଳେ ମହିଳାଙ୍କ ଦେହରେ ଲାଗିଲା ନିଆଁ ଏବଂ ଗୁରୁତର ହେଲେ ମହିଳା। ଏପରି ଘଟଣାଟି ଘଟିଛି ଗଜପତି ଜିଲ୍ଲା ମୋହନା ଥାନା ଅନ୍ତର୍ଗତ ରାଇକୁଚା ଗ୍ରାମରେ। ପରିବାର ଲୋକଙ୍କ କହିବା ଅନୁଯାୟୀ, ସକାଳୁ ରୋଷେଇ କରିବା ପାଇଁ ଚୁଲିରେ ପେଟ୍ରୋଲ ଢାଳିବା ସମୟରେ ସୁପ୍ରିୟା ବାସରାଇଙ୍କ ଦେହରେ ନିଆଁ ଲାଗିଯାଇଥିଲା। ତେବେ ମହିଳା ଜଣକ ପଲିଷ୍ଟର ଲୁଗା ପିନ୍ଧିବା ଯୋଗୁଁ ମହିଳାଙ୍କ ଶରୀର 80 ଭାଗ ପୋଡ଼ିଯାଇଛି ଏବଂ ଗୁରୁତର ଅବସ୍ଥାରେ ତାଙ୍କୁ ତାଙ୍କ ପରିବାର ଲୋକ ମୋହନା ମେଡିକାଲରେ ଭର୍ତ୍ତି କରିବା ପରେ ଡାକ୍ତର ପ୍ରାଥମିକ ଚିକିତ୍ସା କରି ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଛି, ତାହା ପୋଲିସ ତଦନ୍ତ ପରେ ଜଣାପଡ଼ିବ।
ପୁଅ ଆଉ ଝିଅ ଦୁଇ ପିଲା ମିଶିକି ତାଙ୍କେ ବାହାରେ ରୋଷେଇ କରି ଖାଉଥିଲେ, ନିଆଁ ଜଳାଉଥିଲେ। ସେତିକି ଭିତରେ ପେଟ୍ରୋଲ ଥିଲା, କିରାସିନ ନଥିଲା। ଆଉ ନିଆଁ ଜଳାଇଲା ଭିତରେ ସେ ଝିଅକୁ ପବନ ଇଏରେ ସେ ପେଟ୍ରୋଲଟା ସିଆଡ଼େ ଗଲା, ନିଆଁ ବି ସିଆଡ଼େ ପଳେଇଲା, ସେମିତି ହେଇକି।
ସକାଳ 7ଟାରେ ଆଜି ଆମେ ଗୋଟେ ସେ ରାଇଚୁକା ଗାଁର ସୁପ୍ରିୟା ବସ୍ତ୍ରାୟ, 20 ବର୍ଷ ହେବ ଝିଅଟି, ବର୍ନ କେସ୍ଟି ଆମେ ତାକୁ ରିସିଭ୍ କରିଥିଲୁ। ତାର ପାଖାପାଖି 80 to 85% burn ହେଇଛି ଆଉ ତା କଣ୍ଡିସନ୍ ବି ବହୁତ ସିରିୟସ୍ ଅଛି। ତାକୁ ଆମେ କ'ଣ କରୁଛୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଦେଇକି ବ୍ରହ୍ମପୁର ରେଫର୍ କରୁଛୁ।
ଗଜପତି ମୋହନାରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।